ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୂର୍ୟାକେ। ୟାର, ଆପଣମାନେ ସବୁ କେନ୍ତେ ଅଛ? ଖରାରେ ତ ଜାଣିଛ କେନ୍ତେ ଅଛନ୍ ଯେ ବହୁତ ଗରମ ଲାଗୁଛେ ୟାର। ଇହାଦେ ମୁଇଁ ଆସିଥିନି, ମୁଇଁ ଗାଁକେ ଆସିଛେ ଆର୍ ମୋର୍ ବୁଆର ବିହାଘରଟେ ଆସିଥିନି, ବିହାଘରଟା ସରିଲାନ, ଇହାଦେ ଆର୍ ଗୁଟେ ଗାଁକେ ଆସିଛେ, ମୋର୍ ମାମୁଁ ନାନା ଘର ଗାଁକେ। ତ ଇହାଦେ ମୁଇଁ ଖେତ୍ ଆଡ଼େ ଯାଉଛେଁ, ଗାଧବାର୍ ଥିଲା ଆକ୍ଚୁଆଲି। ତ ଲାଇନ୍ ଘରେ ଅଟକିନୁ, ପାତାଲା ବୋରିଂରେ ଗାଧମୁ ଭାବନୁ, ପାଏନ୍ ବହୁତ ବେଲେ ତ ଅଟକିନୁ, ଲେକିନ୍ ଲାଇନ୍ ଆଲା ହିଁ ନାଇଁ। ଗାଁର ତ କଥା ଜାଣିଛ, ଆଉଥିସି ଯାଉଥିସି, ଲେକିନ୍ ଆଲା ହିଁ ନାଇଁ ବେଲେ ଇହାଦେ ଗାଧି ଯାଇଛୁ, ନଦୀ ଆଡ଼େ ଯାଉଛୁ। ଆଉ ଇନୁ ଗୁଟେ ଏନ୍ତେ ଜାଗାକେ ଇହାଦେ ଯାଉଛେଁ ଖେତ୍ ଆଡ଼େ, ଗରମ ମାସେ ସେ ଜାଗାକେ ଦେଖିଲେ ଥଣ୍ଡା ଲାଗ୍ବା। ଆଉ ହେନ ଥଣ୍ଡା ଲାଗ୍ବା ନାଇଁ, ଦେଖ ଜାନବ କାଣା ଅଛି, ତରବୁଜ ଖାଇ, ତରବୁଜ ଚାଷ୍। ତ ତରବୁଜ ଇନ ଚାଷ୍ କରାହେଇଛେ, ସେନ୍କେ ଆମେ ଯାଉଛୁଁ ତରବୁଜ ନେଇ ଗୁଟେ ଦୁଇଟା ଘିନ୍ମା, ଖାଏମା, ତାଜା ତାଜା ପୁରା ଡୁଲିର ଖାଏମା। ଆଉ ଏଇଟା ହଉଛେ ଡୁଲି ମାନେ ଦେଖ, ସବୁ ଖେତ୍ ଡୁଲି କହେସନ୍ ଏଟା। କେନ୍ତେ ଅଛେ ଗାଁ, କେନ୍ତେ ଲାଗୁଛେ? ଏଟା ହଉଛେ ତରବୁଜ ଚାଷ୍ କରାହେଇଛେ ଇନ। ତ ସବୁ ଯେନ୍ ଦେଖିପାରୁଥିବେ, ଏଟା ଚାଷ୍ ବାସ୍ କରସନ୍, ଏଟା ତୁଲା ତୁଲି କରୁଛନ୍ ତରବୁଜ। ଦିଶଲା ନାଇଁ ନହେଲେ ଗୁଟେ ଦେଖିପାରୁଥିବେ, ଛୋଟ ଛୋଟ ଦିଶୁଛେ। ଏନକେ ଯିମା ଆମେ, ତରବୁଜ ଗୁଟେ। ତ ଖରା ମାସ ଲାଗି ଇନୁ ଆର୍ ଭଲ୍ ଜାଗା କେନ୍ଟା ତରବୁଜ। ମାନେ ଏତେ ଖରାରେ ଗରମ ଲାଗୁଥିବା, ତରବୁଜଟେ ଖାଇଲେ କେତେ ମସ୍ତ ଲାଗ୍ସି ଜାଣିଛ ତ। କୁଲ୍ କୁଲ୍। ତ ଯୋଉ ତରବୁଜଟେ ଖାମା ଆଉ ଦେଖମା କେନ୍ତେ ତରବୁଜ ଫୁଲିଛେ, କେନ୍ତେ କେନ୍ତା ଲାଲଟା ହେଇକି କଞ୍ଚା କଞ୍ଚା ଅଛେ, ଦେଖମା ଚଲ। ଏଟା ଦେଖୁଛ ତରବୁଜ କେନ୍ତେ ରଖା ହେଇଛେ, ସବୁ ତୁଲା ହେଇକରି, ସବୁ ତାଜା ବାଲା ଚାଷ କଲାଟା ସବୁ। ଇନୁଲେ ସବୁ ବେପାରୀ ମାନେ ବିକସନ୍ ବେପାରୀ ମାନକେ, ଆର୍ ବେପାରୀ ମାନେ ବଜାରରେ ବିକସନ୍। ଏଟା ପୁରା ତାଜାଟା ଖାମା। ତାଜାଟା ମାନେ ତ ସବୁ ଟାଇପ୍ର ଅଛି, ଛୋଟଟା ବଡ଼ଟା। ମଜା ହେଇଗଲା ଦେଖ। ବହୁତ ବଡ଼ ବଡ଼ ତରବୁଜ। ଏଇଟା ବି ପାଚିଛେ କେଁ? ସବୁ ପାଚିଛେ?
ହଁ, ସବୁ ପାଚିଛେ।
ଏଇଟା ଟିକେ ଟିକେ ଏନ୍ତେ ଦିଶେ, ଏଇଟା ପାଚି ଦିଶେ କେଁ?
ହଁ।
ସବ୍ ପାଚଲାଟା ନା। ପୁରା ପାଚା ଅଛି ନା ଗୋ।
ଦେଖୁଛ କେତେ ତରବୁଜ ରଖା ହେଇଛେ, ବହୁତ ବହୁତ ଅଛି। କେତେ କେଜି? କେଜି କେତେ ଏଇଟା? ହାଁ? ଗୋଟେ ଗୋଟେ ଏଇଟା ବହୁତ ଓଜନ ଅଛି, ଏଇଟା 5 କେଜି, 5 କେଜି ଥିବା ନା? କେତେ ନେଲ ମାମୁଁ? ତିନିଟା ନେଇଗଲ? ଏଇଟା କେତେ କେଜି, କେତେ ବିକୁଛ ଏଇଟା?
କିଲୋରେ ନା, ତା ଏଟା ଅନୁସାରେ ଦେବା।
କେନ୍ତେ ହିସାବେ ବିକୁଛ ଏଇଟା?
କେଜି 10 ଟଙ୍କା।
10 ଟଙ୍କା? ଏ, ଆମର ଆଡ଼େ 15-20 ଟଙ୍କା ଅଛି କେଜି।
ଯେତେ ଟଙ୍କା ନାହାନ ବୁଆ, ଧର।
ବରଗଡ଼ ଆରୁ।
ହଁ। ଏଇଟା ତିନିଟା ନେମା କେଁ? ଦୁଇଟା ନେମା କେଁ? ଏଇଟା କେତେ ହେଲା? ଲାଲ ଲାଲ।
ଏଟା ଦୁଇଟା ତରବୁଜ ନେମା, ଖାଇ କରି ଘରୁଆ ପାସେ ଦିଶନ ମକେ।
ଖେତ୍ କେ ଟିକେ ଯାଇ ଦେଖମା ଯୋଉ ଟିକେ।
ଖେତ୍ କେ କେନା ଅଛି ଦେଖବ।
ଏ ତୋର ଛୋଟ ଛୋଟ ତରବୁଜ ଇନ ଅଛି, ଏଇଟା ବଡ଼ ହେବା ଦିନାଦୁ ପରେ ନାଇଁ କେଁ? ତରବୁଜ ଅଛି, ତରବୁଜ ଗଛ। ଯେ ମୁଇଁ ଏଇଟା ଖାଲି ମୁଇଁ ଯେତେବେଲେ ଦେଖିଥିଲି। ସିଆଡ଼େ ହେଇଛେ ତ ନା? ତ ଆମେ ହାତେ ଖେତ୍ ଭିତରକେ ପଲେଇ ଆସ୍ନୁ, ତରବୁଜ ଯେନ ଫଲିଛେ ନାଇଁ? ଆଉ ଏନ ସବୁଆଡ଼େ ତରବୁଜ, ଏନ ବଡ଼ ବଡ଼ଟା ହେଇଛେ ନା? ଏନଟା ନା ତୁଲବାର ତାହେଲେ କାଁ? ଏଇଟା ଦେଖ, ତରବୁଜ କେନା ଦେଖି ବୋଲେ ଦେଖ କେନ୍ତେ ଫଲିଛେ। ବଡ଼ ହେଇଛେ ଏଇଟା ନା? ଏଇଟା କେତେ କେଜି ଏଇଟା ହେଇଥିବା?
ଏଇଟା 5 କିଲୋ।
5 କେଜି ଉପରେ ହେବ ନା? ଲେକିନ୍ ପୁରା ଉପରେ ଗୋଟେ ଅଲଗା ପରତ ଦିଶୁଛେ ଲେକିନ୍ ଏଟାର। ଯେନ୍ତି ଗୋଟେ ଅଲଗା।
କାଟିଦେବ ନା?
ହଁ, ପୁରା ସାଫ ସୁତରା। ଏଟା ଗୁଟେ ଏଇଟା ହେବାର୍ ଲାଗି କେତେ, ଏଇଟା କେତେ ମାସ ଚାଷ କରିଥିଲ ଯେ ଏତେ ହେଇଗଲା? କେତେ ମାସ ଲାଗଲା ଏଇଟା ହେବାର୍ ଲାଗି?
ଏଇଟା ଜାନୁଆରୀ ମାସ।
ମାସ, ଜାନୁଆରୀ ମାସ ଗଲ? କେତେ ବଡ଼ ଡୁଲି ଦେଖୁଛ ତରବୁଜ ଖାଇବାର୍ ଲାଗି।
ଏଇଟା ଏଇ ପ୍ଲାଟ ସବୁ ଗଲା, ସେ ତ ସେ ଖାଲି ତରବୁଜ।
ସେଟା ବି ତରବୁଜ ନା? ଆର ବୋଲେ ହେଡ଼ଟା ଛୋଟ ଛୋଟ ଅଛି କେଁ?
ହେଟା ଛୋଟ ଛୋଟ ଅଛି।
ଇଆଡ଼ଟା ଯେନ୍ଟା ହେଲା ଚାଷ କରୁଛ ନା? ଏଥି ଏଡ଼େ ଡୁଲିରେ କେତେ ବାହାରି ଗଲା ଏଟା ତରବୁଜ?
ଏଇଟା ଏଥିନେ ବାହାରିବା 40,000 ଉପରେ ହେବା।
40,000 ଉପରେ ହେଇଯିବ ତରବୁଜ, 40,000 ଉପରେ ହେଇଯିବ। ହଁ। ହଉ। ଏଟା ପହଲା ଥର କରଛ କି ଆଉ ଡେଲି ସବୁ ବର୍ଷ କରଛ? ଏଟା ଛୋଟ ଅଛି। 40,000 ତରବୁଜ, 40,000।
40,000 ବିହନ ଖାଲି।
ବିହନ 40,000 ବୋଇଲେ ତରବୁଜ କେତେ ହେଇତା ହବ ନା? ଏଇଟା ଗୋଟେ ଫେର୍ ବଢ଼ିଆଟା ଦେଖୁଛ, ସବୁ ଆର ଫାଲେ ନା? ଏଇଟା ପଛେ କରବ, ଏଇଟା ପଛେ ତୁଲବ ନା?
ଇହାଦେ ତୁଲମୁ ନା ଏଇଟା।
ଏଇଟା ହେ ତୁଲିଦେବ, ଆଜ ସବୁ ସାଫ କରିଦେବ।
ହଇ, ହଇ।
ଏଟା ଫେର୍ ଦିନାଦୁ ପରେ କରବ।
ହଇ।
ଗୋଟେ ତରବୁଜ କାଣା ଏଟା? ଖରବୁଜ ବି, ଖରବୁଜ ଗୋଟେ ଅଲଗା ଅଛି ନା?
ସେଟା
ଖରବୁଜ ଚାଷ ନା କର କେଁ? ଲାଲ ଲାଲ ହେଇଛି ରେ। ମଜା ହେଇଯିବା ଲେକିନ୍ ଥିଲେ ଖାଲି ଥଣ୍ଡା ଥିବ ନାଇଁ କେଁ? ତରବୁଜ ଖାଲି ଖାଉଥିବ ନା, ଥଣ୍ଡା ହେଇଯାଇଥିବ। ଜାଣିଲୁ ସେ ଆମେ ଏଇଟା ଅଧା ଡ୍ୟାମେଜ୍ ହେଇଗଲାନ, ଏଇଟା କାଣା ଫିକି ଦେସ କି କେନ୍ତେ? ହେଁ? ହଁ, ଡ୍ୟାମେଜ୍ କାଁ ହେଲେ ଆସି ଖରା ଲାଗି? ସବୁ ତରବୁଜ। ଆନ ଫାଲେ ଖାମା ତରବୁଜ। ହଁ। ଇଏ ଛୋଟ ଛୋଟଟା ବି କାଟି ଦେଇଛ ଏଇଟା। ହେଟା ପାଚିଗଲାନ। କେନ୍ତେ ଜାନି ପକାସ ପାଚିଗଲା ବୋଲି? ଏଇଟା ଗୋଟେ ଲାଲ ଅଛି, କୁହିଗଲା କେନ୍ଟା। ପାଏନ୍ ଜହ ଲାଗ୍ସି, ଏଥି ଦେହା ଲାଗ୍ସି କି କେନ୍ତେ କମ୍ ଲାଗ୍ସି? କମ୍ ପାଏନ୍ରେ ହେଇଯାଏସି।
ପାଏନ୍ ଜହ ହେଇଗଲେ କୁହି ଯାଏସି।
ଲାଲ ଲାଲ ହେଇଛେ ତରବୁଜ ଟିକେ ଦେଖ ଇଆଡ଼େ। ଏ ବାବୁ ମାନେ। ହେଁ? ତରବୁଜ କେନ୍ଟା କି? ମୁଇଁ ତ ପଲାମି ଆଜ୍ କାଲକା। ହଁ, ଆର୍ ଥରେ ଆଇଲେ ନା ଆସ, ଇଏ ଲାଲ ହେଇଛେ। ଦେଖ, ଏ ତରବୁଜ ଟିକେ ଆଡ଼େ ଦେଖ, କେନ୍ ଆଡ଼େ ଦେଖୁଛ? ଏଇଟା ବି ତରବୁଜ। ଏଇଟା ନା ହବାର ତାହେଲେ ନା? ଖାଇ ବସ, ଖାଇ ବସ, ଖାଇ ବସ। ଲାଲ ଲାଲ ହେଇଛେ ପୁରା ତରବୁଜ, ତାଜା ହେଇଗଲାନ, ଆସ ଖାଇ। ନାଇଁ କେଁ? ଏଇଟା ବି ତରବୁଜ। ତରବୁଜର ଭିଡ଼ିଓ ବନେଇ ଆସିନି, ଯେନ୍ ପକାଲି କି ମୁଇଁ ବ୍ଲଗ୍ ବନାସି ବୋଲି ସବେ, ସେଥିର୍ ଲାଗି ଭିଡ଼ିଓ ବନ, ଭିଡ଼ିଓ ବନ କହୁଥିଲେ। ୟାର, ଗୋଟେ ବ୍ଲଗର ଲୁକି କରି ବ୍ଲଗ୍ ବନାମି କହବ ନା ହେଇପାରେ କେବେ ବି। ବ୍ଲଗ୍ ଯଦି ବନାବାର୍ ଲାଗି ଚାହୁଁଛ ବୋଲେ ସବକର୍ ସାମନେ ନିଜର୍ କେ ଦେଖାବାର୍ ହିଁ ପଡ଼ବା। ତ ଏଇଟା କାଣା ଇନ କେନ୍ତେ କରବ, ଏଇଟା କେନ୍ତେ ଯିବ ଏଟାର? ତ ଆଜି ତରବୁଜ ଦେଖନା, ବହୁତ ଶସ୍ତା ଅଛି ଆଡ଼େ, 10 ଟଙ୍କା ଅଛି କେଜି। ଆମ ଆଡ଼େ ତ 20 ଟଙ୍କା କେଜି ଅଛି, କେନ 25 ଟଙ୍କା ବି ଅଛି। ଆଉ ବହୁତ ମସ୍ତ ଲାଗଲା ବି ୟାର, ତରବୁଜ ଲାଲ ଲାଲ ହେଇଛେ। ଆମେ ବି ଗୁଡ଼ା ନେଇକରି ଯାଉଛୁ, ଫିର୍ ଗୁଟେ ଫ୍ରି ଦେଇଦେଲେ ଆମକୁ ତରବୁଜ ଦେଖିକରି, ମାନେ ଭିଡ଼ିଓ ବନଉଛ କହିଲେ। ତରବୁଜ ଆମେ ନେନା, ଦୁଇଟା ନେଇଥିନା ଆମେ, ଫେର୍ ଦୁଇଟା ଆମକେ ଫ୍ରି ଦେଇଦେଲେ, ଭିଡ଼ିଓ ବନାନୁ। ଏଇଟା ଗୋଟେ କ୍ୱାଲିଟି, ଭିଡ଼ିଓ ବନାବାର କ୍ୱାଲିଟି, ଫ୍ରି ବି ମିଳିଯାଉଛେ ସାମାନ।
ରାତି ଢୁକି ଗଲା ରାତି ସାଫ ହେଇଯିବା ନା।
ହଁ ତ, ଗାଈ ବି ଖାଇ ଦଉଥିବା ତରବୁଜ କେ। ତିନିଟା, ଇତି ତିନିଟା ଅଛେ। ମଞ୍ଜା ଧରସନ୍ ଗୁଟେ। ଆରେ ତିନିଟା ଧରି କରି ମୁଡ୍ ଖରାପ ହେଇଗଲାନ। ମଞ୍ଜା ଗୁଟେ ଧରି, ତିନିଟା ଧରି କରି ମୁଡ୍ ଖରାପ ହେଇଗଲାନ। ଏତେ ଓଜନ କେନ ଧରି ପାରବ ନା ପାରବ? 5-5 କେଜି, 15-20 କେଜି ଧରଲା ଲାଗୁଛେ, ବହୁତ ଓଜନ ଅଛି ତରବୁଜ। ଚାଲ ଭାଇ, ଘର। ଦେଖୁଛ, ଲାଲ ତରବୁଜ, ପୁରା ତରବୁଜ ଲାଲ ଅଛି, ମଜା ଲାଗୁଛେ। ଏଟା ଖାଇମା, ଟେଷ୍ଟି ଲାଗ୍ବା।